ଓଲା, ଉବେର ଓ ରାପିଡୋ ଗାଡ଼ି ଚାଳକଙ୍କ ପାଇଁ ଆସିଲା ନୂଆ ନିୟମ। ଡ୍ରାଇଭରଙ୍କ ଉପରେ ରହିବ ପରିବହନ ବିଭାଗର କଡ଼ା ନଜର। 12 ଘଣ୍ଟାରୁ ଅଧିକ ଗାଡ଼ି ଚଳାଇ ପାରିବେନି ଡ୍ରାଇଭର। ଏଣିକି ଆପ୍ ଆଧାରିତ ଯାତ୍ରୀ ସେବା ଦେଉଥିବା ଗାଡ଼ିଗୁଡ଼ିକ ଉପରେ ପରିବହନ ବିଭାଗ କଠୋର ନିୟମ ଲାଗୁ କରିବାକୁ ଯାଉଛି। ଓଲା, ଉବେର, ରାପିଡୋ ଏହିସବୁ ଆପ୍ ଜରିଆରେ ଗାଡ଼ି ଚଳାଉଥିବା ଚାଳକମାନଙ୍କ ପାଇଁ ନୂଆ ନିୟମ ଆସିବାକୁ ଯାଉଛି। ହଁ ଆଜ୍ଞା, ପରିବହନ ବିଭାଗ ପ୍ରସ୍ତୁତ କରୁଥିବା ଏହି ନୂଆ ନିୟମାବଳୀ ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ତେବେ ଲାଗୁ ହୋଇଥିବା ନୂଆ ନିୟମରେ ଅନଲାଇନ୍ ଗାଡ଼ି ଚାଳକମାନଙ୍କ ପାଇଁ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଯେପରିକି ଆପ୍ ଆଧାରିତ ଯାତ୍ରୀ ସେବା ଦେଉଥିବା ଏଗ୍ରିଗେଟର କମ୍ପାନୀଗୁଡ଼ିକୁ ପରିବହନ ପ୍ରାଧିକରଣଠାରୁ ଲାଇସେନ୍ସ ନେବାକୁ ପଡ଼ିବ। ଡ୍ରାଇଭରଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ଓ ବ୍ୟାଚ୍ ରହିବା ସହ ମରାଠୀ ଭାଷାର ବ୍ୟବହାରିକ ଜ୍ଞାନ ରହିବା ମଧ୍ୟ ଆବଶ୍ୟକ ଅଟେ। ବ୍ୟାଚ୍ ପାଇଁ ଆବେଦନ ସମୟରେ ଡ୍ରାଇଭରଙ୍କୁ ସମ୍ପୃକ୍ତ ସହରର 15 ବର୍ଷର ବାସସ୍ଥାନ ପ୍ରମାଣପତ୍ର ସହ ପୋଲିସ ଭେରିଫିକେସନ ରିପୋର୍ଟ ଦେବାକୁ ପଡ଼ିବ। ନକଲି ଦସ୍ତାବିଜ ଦେଇ ଲାଇସେନ୍ସ ହାସଲ କଲେ ଲାଇସେନ୍ସ ବାତିଲ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଖାଲି ଏତିକି ନୁହେଁ, ବରଂ ଡ୍ରାଇଭରମାନଙ୍କ କାମ ସମୟକୁ ନେଇ ମଧ୍ୟ ନିୟମ ରହିଛି। ଜଣେ ଡ୍ରାଇଭର ଲଗାତାର 12 ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଳାଇ ପାରିବେ ନାହିଁ। ସେହିପରି ମୋଟ ଭଡ଼ାର 80% ଡ୍ରାଇଭରଙ୍କୁ ଦେବାର ବ୍ୟବସ୍ଥା ରହିବ। ଏହାସହ ଆପ୍ ଆଧାରିତ ଯାତ୍ରୀବାହୀ ଗାଡ଼ିଗୁଡ଼ିକର ଜିପିଏସ୍ ଟ୍ରାକିଂ କରାଯିବ। ଡ୍ରାଇଭରଙ୍କ ଭେରିଫିକେସନ ଠାରୁ ଆରମ୍ଭ କରି ଗାଡ଼ି ଚଳାଚଳ ପର୍ଯ୍ୟନ୍ତ ଅନଲାଇନ୍ ନଜର ରଖିପାରିବ ପରିବହନ ବିଭାଗ। ସେହିପରି ଏଗ୍ରିଗେଟର କମ୍ପାନୀଙ୍କ ଆପ୍ ଓ ୱେବସାଇଟ୍ରେ ମରାଠୀ, ହିନ୍ଦୀ ଓ ଇଂରାଜୀ ଏହି ତିନୋଟି ଭାଷାରେ ସେବା ଉପଲବ୍ଧ କରାଇବା ମଧ୍ୟ ବାଧ୍ୟତାମୂଳକ ହେବ। ଡ୍ରାଇଭରଙ୍କ ସୁରକ୍ଷା, ଯାତ୍ରୀଙ୍କ ସୁରକ୍ଷା ଏବଂ ସେବାରେ ସ୍ୱଚ୍ଛତା ଆଣିବା ଦିଗରେ ଏହି ନୂଆ ବ୍ୟବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଧରାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।